ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଚାରିଦିନିଆ ଆମେରିକା ଗସ୍ତ ଶେଷ କରି ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ପାଲାମ ବିମାନ ବନ୍ଦର ବାହାରେ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଭବ୍ୟ ସ୍ୱାଗତ। ଆମେରିକା ଗସ୍ତ କାଳରେ ଚୀନର ସମ୍ପ୍ରସାରଣବାଦ ଓ ପାକିସ୍ତାନର ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ସମ୍ପର୍କରେ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ। ଆକାଶବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 81ତମ ମନ କି ବାତ୍ କାର୍ଯ୍ୟକ୍ରମ। ବିଶ୍ୱ ନଦୀ ଦିବସ ସମ୍ପର୍କରେ କଲେ ଉଲ୍ଲେଖ। କହିଲେ, ନଦୀର ପ୍ରଦୂଷଣ ଶାସ୍ତ୍ରରେ ନିଷିଦ୍ଧ। ପ୍ରାତଃରେ ନିଦ୍ରାତ୍ୟାଗ ପରେ ନଦୀକୁ ସ୍ମରଣ କରିବା ଭାରତୀୟ ପରମ୍ପରା। କୃଷକ ଓ ଯୁବଗୋଷ୍ଠୀଙ୍କ ଦ୍ୱାରା ଔଷଧୀୟ ବୃକ୍ଷ ଚାଷ ଉପରେ ଗୁରୁତ୍ୱ। ଉଲ୍ଲେଖ କଲେ କୋଭିଡ ମହାମାରୀ ବିରୋଧରେ ଲଢେଇ ପ୍ରସଙ୍ଗ। ଭାରତରେ କମିଲା କୋଭିଡ ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 28,326 ଜଣ ସଂକ୍ରମିତ, 260 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ 100% କ୍ଷମତାରେ ଚାଲିବ ସ୍କୁଲ, ସିନେମା ହଲ୍ ଓ ପବ୍। ଲାଇନ ଅଫ କଣ୍ଟ୍ରୋଲ ନିକଟରେ ଗୁଳି ବିନିମୟ, 3 ଜଣ ସୈନିକ ଆହତ। ଜମ୍ମୁ ଓ କାଶ୍ମୀରର ବାନ୍ଦିପୋରାରେ ଏନକାଉଣ୍ଟର, 2 ଜଣ ଆତଙ୍କବାଦୀ ନିହତ। ମାଓବାଦୀ କାର୍ଯ୍ୟକଳାପ ଦମନ ରଣନୀତି ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନକ୍ସଲ ଉପଦ୍ରୁତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଘରୋଇ ବିଭାଗ ସଚିବମାନଙ୍କ ଯୋଗଦାନ। ସ୍ଥିତି ସମ୍ପର୍କରେ ସମୀକ୍ଷା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ପକ୍ଷରୁ ସୋମବାର ଦିନ ଭାରତ ବନ୍ଦ। ସମର୍ଥନ କଲା ବହୁଜନ ସମାଜ ପାର୍ଟି ଓ ଆମ୍ ଆଦମୀ ପାର୍ଟି। ପୂର୍ବରୁ ସମର୍ଥନ ଜ୍ଞାପନ କରିଛନ୍ତି ବାମପନ୍ଥୀ ଦଳ। ବନ୍ଦ ପରିପ୍ରେକ୍ଷୀରେ ନିରାପତ୍ତା କଡ଼ାକଡ଼ି। ସଂକ୍ଷେପରେ ରାଜ୍ୟ ଖବର। ବଙ୍ଗୋପସାଗରରେ ସୃଷ୍ଟ ଗୁଲାବ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 26 ଓ 27 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 4ଟି ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ସ୍ଥଳଭାଗ ଛୁଇଁବା ବେଳେ 75ରୁ 95 କିଲୋମିଟର ବେଗରେ ପବନ ପ୍ରବାହ। ବାତ୍ୟା ପରିପ୍ରେକ୍ଷୀରେ ପୂର୍ବତଟ ରେଲୱେର 28ଟି ଟ୍ରେନ୍ ବାତିଲ, 5ଟିର ଗତିପଥ ପରିବର୍ତ୍ତନ। ବିଭିନ୍ନ ଜିଲ୍ଲାରେ ଓଡ୍ରାଫ ଏବଂ ଏନଡିଆରଏଫ ମୁତୟନ। ପ୍ରଶାସନ ଜାଗତିଆର। ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ବାତ୍ୟା ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲିଲା କଣ୍ଟ୍ରୋଲ ରୁମ୍। ନବୀନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ନିରାପଦ ସ୍ଥାନକୁ ହଜାର ହଜାର ଲୋକ ସ୍ଥାନାନ୍ତରିତ। ସମ୍ଭାବ୍ୟ ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ପ୍ରତି ସତର୍କ ଦୃଷ୍ଟି। 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। 7ଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବନ୍ଦରମାନଙ୍କରେ ବିପଦ ସଂକେତ। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ମାଟି ଧସି ରାସ୍ତା ଅବରୋଧ। ଗୁମା ବ୍ଲକର ରାମନାଗୁଡା ଓ ଅଜୟଗୁଡା ମଧ୍ୟରେ ଚଳପ୍ରଚଳ ବ୍ୟାହତ। ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ଜଳେଶ୍ୱର ନିକଟ ତାଳସାରୀରେ ଭାସିଗଲେ 2 ବଙ୍ଗୀୟ ପର୍ଯ୍ୟଟକ। ମୁଣ୍ଡଳିରେ ହାତୀ ଉଦ୍ଧାର ଅପରେସନ ବେଳେ ପ୍ରଖର ସ୍ରୋତରେ ଭାସିଯାଇ ମୃତ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଶେଷକୃତ୍ୟ ସମ୍ପନ୍ନ। ନିଜର ଜନ୍ମମାଟି ମୁକ୍ତାଝରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଗ୍ରାମରେ ଗଭୀର ଶୋକାକୁଳ ପରିବେଶ। ନଈ ସୁଅରେ ଭାସିଯାଇ 2ଟି ହାତୀଙ୍କ ମୃତ୍ୟୁ। ଜୋବ୍ରା ଆନିକଟ ନିକଟରେ ଲାଗିଲା ମୃତଦେହ। ଆସିଲା 12ଟି ଜିଲ୍ଲାର ସେରୋ ସର୍ଭେ ସମ୍ପର୍କିତ ରିପୋର୍ଟ। 73.5% ଲୋକଙ୍କ ଶରୀରରେ ଆଣ୍ଟିବଡି। ସୂଚନା ଦେଲେ ଆଇସିଏମଆର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ରାଜ୍ୟରେ 24 ଘଣ୍ଟା ଭିତରେ 585 ଜଣ କରୋନା ପଜିଟିଭ ଚିହ୍ନଟ। 96 ଜଣଙ୍କ ବୟସ 18ରୁ କମ। 5 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8170। ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ପିପିଲି ବିଧାନସଭା ଉପନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା 28 ତାରିଖ ଦିନ ପୋଲିଂ ପାର୍ଟିମାନେ ସେମାନଙ୍କ ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରା କରିବେ। ପେଣ୍ଠକଟା ସ୍ଥିତ ଏୟାର ହାଉସ ଠାରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପୋଲିଂ ପାର୍ଟିଙ୍କ ସୁବିଧା ପାଇଁ 10ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଏଥିସହ ସୂଚନା କେନ୍ଦ୍ର, ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ଓ ଅଗ୍ନିଶମ ବ୍ୟବସ୍ଥା ହୋଇଛି। ଆସନ୍ତା 30 ତାରିଖରେ 348 ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 2,29,998 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଅକ୍ଟୋବର 3 ତାରିଖରେ କରାଯିବ ଭୋଟ ଗଣତି।
କୋଭିଡ କଟକଣାକୁ କଡ଼ାକଡ଼ି କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମତଦାନ କେନ୍ଦ୍ରଗୁଡ଼ିକର ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ସୁମନ୍ତ କର, ସହକାରୀ କମାଣ୍ଡାଣ୍ଟ ଜିତେନ୍ଦ୍ର କୁମାର ଦେହୁରୀ, ତହସିଲଦାର ଓ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଅନୁଷ୍ଠାନର ଅଧ୍ୟକ୍ଷ ମୋହନ ପରିଡ଼ା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କୋଭିଡ ଯୋଦ୍ଧା ଓ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ରାଜ୍ୟସ୍ତରୀୟ ସଭ୍ୟମାନଙ୍କୁ କାର୍ଯ୍ୟକର୍ତ୍ତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନର ରାଜ୍ୟ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ସମାରୋହ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଡକ୍ଟର ଅମ୍ବୁଜ ସାହୁ, ରାମଚନ୍ଦ୍ର ପଣ୍ଡା, ସୌମ୍ୟପ୍ରଭା ସାହୁ, ଦିବ୍ୟରାଜ ଜେନା ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ସୁଦାମ ସାହୁ।
କାର୍ତ୍ତିକ ସେନାପତି।
ଚନ୍ଦ୍ରଶେଖର ଓମ ପାତ୍ର, ନ୍ୟୁଜ୍ 7। ନିରଞ୍ଜନ ଅବିନାଶ ଦାସ, ନ୍ୟୁଜ୍ 7, ଅବିନାଶ ଦାସ।
ଆସୁନି, ଆସୁନି।
ଏ କାନୁ।
ଅଜିତ କାହିଁ?
କହିଦିଛି।
ଆପଣମାନଙ୍କୁ
ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Sir ଆସୁଛନ୍ତି, ଆସିଲେ ଚିକିତ୍ସା ହେବ, ଧୈର୍ଯ୍ୟ ଧର। ଏଇଭଳି ଆଶ୍ୱାସନା ବାଣୀରେ ବିତିଗଲା ଘଣ୍ଟା ଘଣ୍ଟା। ଡାକ୍ତର ଆସି ରୋଗିଣୀଙ୍କୁ ଚିକିତ୍ସା ଆରମ୍ଭ କରିବା ବେଳକୁ ତାର ପ୍ରାଣବାୟୁ ଉଡି ଯାଇଥିଲା। ଡାକ୍ତର କେବଳ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଘଟିଛି ରବିବାର ଦିନ ଆଇଏସ୍ଓ ମାନ୍ୟତା ପ୍ରାପ୍ତ ପୁରୀ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ। ଚିକିତ୍ସାରେ ବିଳମ୍ବ ଓ ଅବହେଳା ଯୋଗୁଁ ଜଣେ ମହିଳା ଅକାଳରେ ମୃତ୍ୟୁବରଣ କରିଛନ୍ତି। ମୃତ ମହିଳାଙ୍କ ପରିବାରର ସଦସ୍ୟମାନେ ଶେଷରେ ଶବ ନେଇ ଗାଁକୁ ଫେରିଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ତାଲିକାରେ ଆଉ ଏକ ନାମ ଯୋଡ଼ି ହୋଇଯାଇଛି। ବିବରଣୀରୁ ପ୍ରକାଶ ଯେ ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ଜଣେ 49 ବର୍ଷୀୟ ମହିଳା ସୂର୍ଯ୍ୟକାନ୍ତି ରଣା ବିଲକୁ କାମ କରିବାକୁ ଯାଇଥିବା ବେଳେ ବିଷାକ୍ତ ସର୍ପ ଦଂଶନର ଶିକାର ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ରବିବାର ଦିନ 11ଟା ବେଳେ ପୁରୀ ବଡ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ଆଉଟଡୋରରେ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଗଲା ନାହିଁ। ଡାକ୍ତର ଆସିଲେ ଚିକିତ୍ସା କରାଯିବ ବୋଲି ପରିବାରର ଲୋକମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା। ଏହା ଭିତରେ ବିତିଗଲା ପ୍ରାୟ 2-3 ଘଣ୍ଟା ସମୟ। ଡାକ୍ତର ଆସିଲେ, କିନ୍ତୁ ସେତେବେଳକୁ ରୋଗୀ ମରିସାରିଥିଲେ। ଏହି ଘଟଣାରେ ସୂର୍ଯ୍ୟକାନ୍ତିଙ୍କ ପରିବାରର ସଦସ୍ୟମାନେ ଗଭୀର କ୍ଷୋଭ ପ୍ରକାଶ କରିବା ସହ ପରିବାରକୁ ସରକାରୀ ସହାୟତା ଦିଆଯିବାକୁ ନିବେଦନ କରିଛନ୍ତି।
ସେ ବିଲକୁ ଯାଇଥିଲା। ବିଲକୁ ଯିବା ଭିତରେ ତାକୁ ଗୋଟେ କ'ଣ ସାପ କାମୁଡ଼ି ଦେଲା। ବିଲ ରୋଇବାକୁ ଯାଇଥିଲା। ସାପ କାମୁଡ଼ି ଦେବାରୁ ତାକୁ ମେଡ଼ିକାଲ ନେଇକି ଆସିଲୁ। ବଡ଼ ମେଡ଼ିକାଲ ଆଣିକିରି ଏଠି 3 ଘଣ୍ଟା, 2.5 ଘଣ୍ଟାରୁ 3 ଘଣ୍ଟା ରଖିଲା ପରେ କୌଣସି ପ୍ରକାର ବ୍ୟବସ୍ଥା ଆମେ ବି ପାଇଲୁନୁ। ସେ ସେମିତି ବାହାରେ ପଡ଼ି ପଡ଼ି ଡେଥ୍ ହେଇଗଲା। ଡାକ୍ତର କହିଲେ, ଦେଖିଲେ ମରିଗଲା ବୋଲି। ଡାକ୍ତର କ'ଣ, ଆମେ ଆଉଟଡୋର ରଖିଲା ଭିତରେ କୌଣସି ପ୍ରକାର ଟ୍ରିଟମେଣ୍ଟ କଲେନି। ଆମେ ଛିଡ଼ା ହେଇକି ତାପରେ ମେଡ଼ିକାଲ ଡାକ୍ତର 2 ଘଣ୍ଟା ପରେ ଆମକୁ ଇଏ କଲେ, ବେଡ୍ କୌଣସି ପ୍ରକାର ଶୁଣିଲେନି। ତାପରେ ଡେଥ୍ ହେଇଗଲା ବୋଲି କହିଲେ, ଆଉ କ'ଣ।
ବର୍ତ୍ତମାନ ଆଜ୍ଞା ଇଏ ସବୁ ଯେଉଁ ଏଇ ସବୁ ବ୍ୟବସ୍ଥା ଆଜ୍ଞା ସବୁ ହେଇଛି, ମାନେ ଡାକ୍ତର ସବୁ ବ୍ୟବସ୍ଥା ସବୁ ଆଜ୍ଞା ଫେଲ୍ ବ୍ୟବସ୍ଥା। ବର୍ତ୍ତମାନ କୌଣସି ପ୍ରକାର ଟ୍ରିଟମେଣ୍ଟ ଏଠି ନାହିଁ। ବର୍ତ୍ତମାନ ଡାକ୍ତରମାନେ କୌଣସି ପ୍ରକାର ଠିକ୍ ଟାଇମ୍ରେ ଆସିକି ପହଞ୍ଚୁନାହାନ୍ତି। ବର୍ତ୍ତମାନ ଆମେ ଯାଇକି ନର୍ସମାନଙ୍କୁ କହିଲା ବେଳକୁ କହୁଛନ୍ତି ସାର୍ ଆସିବେ, ସାର୍ ଆସିବେ ଆସିବେ କହିକି 2.5 ଘଣ୍ଟା ହେଇଗଲା। ମୋ ଭଉଣୀ ଆଜ୍ଞା ମରିଗଲା ଛଟପଟ ହେଇକି ବେଡ଼୍ରେ ପଡ଼ିକି। ଆଜ୍ଞା, ଆମେ ଆସିଲାଣୁ 11ଟା, 11:30ରୁ ଆସିଲାଣୁ। ଆଉଟଡୋରରେ ଲେଟ୍ କଲେ। ଆଉଟଡୋରରୁ ଆସିକି ଆମେ ଆସିକି ୱାର୍ଡ଼ରେ ଦେଖେଇଲୁ। ତାପରେ ଆସିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ନାହିଁ, ବେଡ଼୍ରେ ସେମିତି ପଡ଼ିଛନ୍ତି। ମୁଁ ଆସିଲା ପରେ ମାନେ ନର୍ସଙ୍କୁ କହିଲା ବେଳକୁ ସେମାନେ ତାପରେ ଆଣିକି ସବୁ ଦେଲେ। ତାପରେ ମୁଁ କହିଲି, ଆଜ୍ଞା, ସାର୍ କୁଆଡ଼େ ଗଲେ? ନା ସାର୍ ଆସୁଛନ୍ତି। ଆଜ୍ଞା କୁଆଡ଼େ ଗଲେ? ନା ସାର୍ ଆସୁଥିଲେ, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ସାର୍ଙ୍କର। ଆମର ଆଜ୍ଞା ଦାବି କ'ଣ? ଆମର ତ ଲୋକ ବର୍ତ୍ତମାନ ଚାଲିଗଲା, ଆଉ ଦାବି ଆଜ୍ଞା କ'ଣ କରିବେ? ନ୍ୟାୟ ଆମର ଦରକାର ଆଜ୍ଞା।
ଭୁଜାଲି ଓ ଲୁହାଛଡା ଆଦି ମାରଣାସ୍ତ୍ର ଦେଖାଇ ସମୁଦ୍ରକୂଳର ଚୈତନ୍ୟ ଛକ ଅଞ୍ଚଳରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଭୁଜାଲି, ଗୋଟିଏ ଜିଆଇ ପାଇପ୍ ଓ ନଗଦ 400 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ତିଆଡ଼ିସାହି ବାଲିଉପରର ଲକ୍ଷ୍ମୀଧର ମଲ୍ଲିକଙ୍କ ପୁଅ ଲୋକନାଥ ମଲ୍ଲିକ, ବୟସ 29, ସନ୍ତୋଷ କୁମାର ମଲ୍ଲିକଙ୍କ ପୁଅ ସତ୍ୟପ୍ରକାଶ ମଲ୍ଲିକ, ବୟସ 22, ବଳିଆପଣ୍ଡା ଥାନା ଧୋବାଖାଲ ଅଞ୍ଚଳର ପ୍ରଶାନ୍ତ ଦୀକ୍ଷିତଙ୍କ ପୁଅ ସୁନୀଲ ଦୀକ୍ଷିତ, ବୟସ 22 ଏବଂ ସମୁଦ୍ରକୂଳ ଥାନା ଚକ୍ରତୀର୍ଥ ରୋଡ ଶାନ୍ତିକୁଞ୍ଜ ଲେନ୍ର ଶଶିଭୂଷଣ ନାୟକଙ୍କ ପୁଅ କାହ୍ନୁଚରଣ ନାୟକ, ବୟସ 25। ଏ ସଂକ୍ରାନ୍ତରେ ଆଇପିସିର 341, 323, 353, 294, 386, 387, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(1) କ ଦଫାରେ 205/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ଏଏସ୍ଆଇ ବିଜୟ କୁମାର ମହାରଣା ଥାନାର ଅନ୍ୟ କର୍ମଚାରୀମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଚାଣକ୍ୟ ଛକରେ 4 ଜଣ ଯୁବକ ଭୁଜାଲି ଓ ଲୁହାଛଡା ଆଦି ମାରଣାସ୍ତ୍ର ଧରି ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଷ୍ଟାଫ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଧମକ ଦେଇଥିଲେ। ସାମାନ୍ୟ ଧସ୍ତାଧସ୍ତି ପରେ ପୋଲିସ ଟିମ୍ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ସ୍ଥାନୀୟ ଅର୍ବାନ ହାଟ ଛକରେ ମାରଣାସ୍ତ୍ର ଦେଖାଇ ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଅଠରନଳା ଅଞ୍ଚଳର ଲକ୍ଷ୍ମୀଧର ବାରିକଙ୍କ ପୁଅ କାହ୍ନା ବାରିକ। ଅଭିଯୁକ୍ତ ଠାରୁ ଗୋଟିଏ ଭୁଜାଲି ଓ ନଗଦ 700 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 323, 353, 324, 294, 386, 387, 506 ଓ ଅସ୍ତ୍ରଶସ୍ତ୍ର ଆଇନର 25(1) କ ଦଫାରେ 206/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଶିବାଶିଷ ଦାସ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସମୁଦ୍ରକୂଳ ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ଅର୍ବାନ ହାଟ ଛକରେ ଦାଦାବଟି ଆଦାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଥିଲେ। ଅଭିଯୁକ୍ତ କାହ୍ନା ନାୟକ ପୋଲିସକୁ ଗାଳିଗୁଲଜ କରିବା ସହ ପୋଲିସକୁ ମଧ୍ୟ କାମୁଡି ଦେଇଥିଲା। ତେବେ ପୋଲିସ ଟିମ୍ କାହ୍ନାକୁ ଧରିବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତକୁ ରବିବାର ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ 20 ବୋତଲ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଅନ୍ୟ ଥାନା ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଆଶ୍ରମ ଛକରେ ଜଣେ ଯୁବକ ଲୋକମାନଙ୍କୁ କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଟିମ୍ ତତ୍କ୍ଷଣାତ୍ ଆଶ୍ରମ ଛକକୁ ଯାଇ କୋରେକ୍ସ ବିକ୍ରି କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ବାଲିଉପର ରାମଚଣ୍ଡୀ ସାହି ଲେପରସି କଲୋନୀର ସ୍ୱର୍ଗତ ରବୀନ୍ଦ୍ର ଚମ୍ପତିଙ୍କ ପୁଅ ରଞ୍ଜନ ଚମ୍ପତି ଓରଫ ପାଗେଲା, ବୟସ 29କୁ ଗିରଫ କରିଥିଲେ। ସାକ୍ଷୀମାନଙ୍କ ଉପସ୍ଥିତିରେ ସମ୍ପୃକ୍ତ ଯୁବକଠାରୁ ଏକ ଜରି ବ୍ୟାଗରେ ଥିବା 20 ବୋତଲ କାଶ ସିରପ ଜବତ କରାଯାଇଥିଲା। ଅଭିଯୁକ୍ତ ଯୁବକଠାରୁ ଏକ ନମ୍ବର ବିହୀନ ବାଦାମୀ ରଙ୍ଗର ଆପ୍ରିଲିଆ ଏସ୍ଆର ସ୍କୁଟି ମଧ୍ୟ ଜବତ କରାଯାଇଛି। ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି।
କୁମ୍ଭାରପଡ଼ା ଥାନା ପୋଲିସ 3 କେଜି ଭାଙ୍ଗପତି ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ପୁରୀ ସଦର ଥାନା ଅଧୀନସ୍ଥ ଗୋପୀନାଥପୁରର ଗିରିଧାରୀ ସାହୁଙ୍କ ପୁଅ ନାରାୟଣ ସାହୁ, ବୟସ 41କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 344/2021 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ବ୍ୟାସଦେବ ମହାପାତ୍ର ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ 25 ତାରିଖ ସନ୍ଧ୍ୟାରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି ସଂଗ୍ରାମ କ୍ଲବ ଲେନ୍ ସମ୍ମୁଖରେ ସର୍ବସାଧାରଣ ସ୍ଥାନରେ ଲୋକମାନଙ୍କୁ ଭାଙ୍ଗପତି ବିକ୍ରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତ ଖସି ପଳାଇବାର ଉଦ୍ୟମ କରିଥିଲା, ମାତ୍ର ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ଧରିବାରେ ସକ୍ଷମ ହୋଇଥିଲା। ବେଆଇନ ଭାବେ ଭାଙ୍ଗ ବିକ୍ରି କରୁଥିବା ବ୍ୟକ୍ତିଙ୍କଠାରୁ ଭାଙ୍ଗ ସହ ନଗଦ 210 ଟଙ୍କା ଜବତ କରାଯାଇଛି। ଆସାମୀକୁ ଗିରଫ କରାଯାଇ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ସେପ୍ଟେମ୍ବର 25 ତାରିଖ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ତିଥିରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଦେଶୀ ସପ୍ତାହ ପାଳନ କରାଯାଉଛି। ଗୋଏଙ୍କା ଧର୍ମଶାଳାଠାରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଉଦ୍ଘାଟିତ ହୋଇଛି ସ୍ୱଦେଶୀ ସପ୍ତାହ ପାଳନ କାର୍ଯ୍ୟକ୍ରମ। ଉଦ୍ଘାଟନ ସମାରୋହରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ସାହୁ ମୁଖ୍ୟ ଅତିଥି ଓ ଡକ୍ଟର ଅଦ୍ୱୈତ ଚରଣ ଧଳ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପଣ୍ଡିତ ଦୀନଦୟାଲଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସ୍ୱଦେଶୀ ଜାଗରଣ ମଞ୍ଚର ରାଜ୍ୟ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ଦୀନଦୟାଲଙ୍କ ଜୀବନ ଦର୍ଶନ, ରାଷ୍ଟ୍ରୀୟ ପୁନଃନିର୍ମାଣ ଓ ଅନ୍ତ୍ୟୋଦୟ ସମ୍ପର୍କରେ ଆଲୋଚନା କରିବା ସହ କହିଥିଲେ ଯେ ଆମେ ସମସ୍ତେ ଇଂରାଜୀ ଜୀବନଶୈଳୀ ପରିତ୍ୟାଗ କରି ସ୍ୱଦେଶୀ ବ୍ୟବହାର ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଦେଶର ଶେଷ ଲୋକଟିର ବିକାଶ ନ ହେବା ପର୍ଯ୍ୟନ୍ତ ରାଷ୍ଟ୍ରର ବିକାଶ ଅସମ୍ଭବ ବୋଲି ସେ ମତ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ଦୀନଦୟାଲଜୀଙ୍କ ମୃତ୍ୟୁ ରହସ୍ୟ ଉଦ୍ଘାଟନ କଲେ ତାହା ତାଙ୍କ ସ୍ମୃତି ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ କହିଥିଲେ। ମନୋଜ କୁମାର ଅଗ୍ରୱାଲ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଉପେନ୍ଦ୍ର ବିଶୋଇ, ଅଶୋକ କୁମାର ଦାସ, ଜଗନ୍ନାଥ କୁଣ୍ଡୁ, ଦେବାଶିଷ ଶତପଥୀ, ସସ୍ମିତା ରଥ, ତାରାପ୍ରସାଦ ଦାସ, ଅଜୟ କୁମାର ଦାସ, ସନ୍ତୋଷ କୁମାର ନନ୍ଦ, ପୂର୍ଣ୍ଣଚନ୍ଦ୍ର ମିଶ୍ର, କମଳ ରଥ ଓ ଅଶୋକ ମହାପାତ୍ର ଦୀନଦୟାଲଜୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଚିତ୍ର ରଞ୍ଜନ ସାହୁ। ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ମାଲଖମ୍ବ ଚାମ୍ପିଅନସିପ୍ 2021। ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାରେ ସଫଳତା ହାସଲ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ଆଶୀର୍ବାଦ କାମନା କରି ଓଡ଼ିଶା ରାଜ୍ୟ ମାଲଖମ୍ବ ଆସୋସିଏସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ପ୍ରତିଯୋଗିତାରେ 18 ବର୍ଷରୁ କମ୍ କନିଷ୍ଠ ବାଳକ ବିଭାଗରେ ସୌମ୍ୟରଞ୍ଜନ ସାହୁ, ପ୍ରତାପ ନାୟକ, ଅନାମ ଚରଣ ରାୟ, ବିକାଶ ଦାସ, ସତ୍ୟନାରାୟଣ ବେହେରା, ସୌମ୍ୟରଞ୍ଜନ ଦାସ ଓ 25 ବର୍ଷରୁ କମ୍ ସିନିୟର ପୁରୁଷ ବିଭାଗରେ ପବିତ୍ର କୁମାର ମହାପାତ୍ର, ନିରଞ୍ଜନ ମଲ୍ଲିକ, ଶେଖ କରିମ, ସୁଦାମ ଚରଣ ବାରିକ, ଲମ୍ବୋଦର ପରିଡ଼ା ଓ ରବିନାରାୟଣ ସାହୁ ଭାଗ ନେବେ। 18 ବର୍ଷରୁ କମ୍ ଜୁନିୟର ବାଳିକା ବିଭାଗରେ ଭାଗ ନେବେ ଭାଗ୍ୟଲକ୍ଷ୍ମୀ ବେହେରା, ମାନସୀ ନାୟକ ଓ ସୌମ୍ୟାଶ୍ରୀ ଭୋଇ। ଏହି ପ୍ରତିଯୋଗୀମାନେ ଉଜ୍ଜୟିନୀ ଯାତ୍ରା କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରି ଦୀପଦାନ କରିଥିଲେ। ଆସୋସିଏସନର ମୁଖ୍ୟ ପୃଷ୍ଠପୋଷକ ଗୌରୀଶଙ୍କର ସିଂହାରୀ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ଏହି ଦୀପଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପିଲାମାନେ ଆଜି ଯାଉଛନ୍ତି ଉଜ୍ଜୈନ, ଯେଉଁଟାକି ପ୍ରଥମ ଥର ପାଇଁ ସେମାନେ ଖେଲୋ ଇଣ୍ଡିଆ ତରଫରୁ ନ୍ୟାସନାଲ୍ ଗେମ୍ ଖେଳିବାକୁ ଯାଉଛନ୍ତି। ସେଥିପାଇଁ ଆମେ ଆଜି ଜଗନ୍ନାଥଙ୍କର ଆଶୀର୍ବାଦ ଦେବା ପାଇଁ ପିଲାମାନଙ୍କୁ ଡାକିଥିଲୁ। ପିଲାମାନେ ଆସ, ଜଗନ୍ନାଥଙ୍କ ଆଶୀର୍ବାଦ ନିଅ ଆଉ ବାହାରେ ଖେଳିକି ଆସ, ଜଗନ୍ନାଥଙ୍କ ଶକ୍ତି ତମ ଦେହରେ ଥାଉ, ତମେ କେମିତି ଜିତିକି ଆସିବ। ତ ସେଇ ସ୍ୱପ୍ନ ଆମେ ଦେଖିଛୁ। ସେଥିପାଇଁ ପିଲାଙ୍କୁ ମୋ ସହିତ ଆମର ସାର୍ମାନେ, ପିଲାଙ୍କର କୋଚ୍ ଆମର ପୂର୍ବତନ ମଧୁସୂଦନ ଭାଇ, ଇଏ ହେଲେ ମାଲଖମ୍ବର ସବୁଠୁ ପୁରୁଣା ବ୍ୟକ୍ତି ପୁରୀର, ଯିଏକି ମାଲଖମ୍ବକୁ ଏଠି ଜନ୍ମ ଦେଇଛନ୍ତି। ଆଉ ବାକି ଆମର ସମସ୍ତେ ମାଲଖମ୍ବର ପିଲାମାନେ ଏଠି ଅଛନ୍ତି, ଷ୍ଟୁଡେଣ୍ଟମାନେ ଅଛନ୍ତି, ଆଉ ଏମାନେ ବି ଆଶା ରଖିଛନ୍ତି କେମିତି ଆମେ ସକ୍ସେସ୍ ହେବୁ। ତେଣୁକରି ଏହାର ପ୍ରଥମ ପ୍ରୋଗ୍ରାମ ଆମର ଗୋଟେ ଟ୍ରାଏଲ୍ ସିଲେକ୍ସନ୍ ହେଇଥିଲା 31/1ରେ, ଆମର ନୀଳାଦ୍ରି ବିଚ୍ ରିସର୍ଟରେ ହେଇଥିଲା। ତ ସେତେବେଳେ ଆମର ଖେଲୋ ଇଣ୍ଡିଆ ତରଫରୁ ଯେଉଁ ଆମର MFI ଅଛି, ନ୍ୟାସନାଲ୍ ମାଲଖମ୍ବ ଅଫ୍ ଇଣ୍ଡିଆ, ତା ତରଫରୁ ଦୁଇ ଜଣ କୋଚ୍ ଆସିଥିଲେ ଟ୍ରାଏଲ୍ ସିଲେକ୍ସନ୍ କରିବା ପାଇଁ। ସେମାନଙ୍କର ନାଁ ଥିଲା, ଜଣଙ୍କର ନାଁ ଅନିଲ ପଟେଲ ଆଉ ଜଣଙ୍କର ନାଁ ସମ ଦ୍ୱିବେଦୀ ଥିଲା। ଦୁଇ ଜଣ କୋଚ୍ ଆସିକରି ଟ୍ରାଏଲ୍ କରିକରି ପିଲାଙ୍କୁ ସିଲେକ୍ସନ୍ କରିଥିଲେ। ତାପରେ ସେକେଣ୍ଡ ସିଲେକ୍ସନ୍ ମଧୁ ସାର୍ ପୁରୀରେ ଝାଡ଼େଶ୍ୱରୀ କ୍ଲବରେ 17/9ରେ ସିଲେକ୍ସନ୍ କରିଥିଲେ। ଆମର ଆଜି 15 ଜଣ ପିଲା ଯାଉଛନ୍ତି ଉଜ୍ଜୈନ ଖେଳିବା ପାଇଁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ପିଲାମାନେ କେମିତି ସକ୍ସେସ୍ ହୁଅନ୍ତୁ।
15 ଜଣ ପିଲା ମଧ୍ୟପ୍ରଦେଶ ଉଜ୍ଜୟିନୀ ଯାଉଛନ୍ତି ଖେଳିବାକୁ। ସେଥିପାଇଁ ଜଗନ୍ନାଥ ପାଖରେ ମୁଁ ଏତିକି ଆଶୀର୍ବାଦ ମାଗୁଛି, ସମସ୍ତେ କେମିତି ଯାଇକିରି ଭଲରେ ଭଲରେ ଯାଇକିରି ମେଡ଼ାଲ ମାରିକି ଆସନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ଆଉ ମୋଟ 22 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 3 ନମ୍ବର ୱାର୍ଡରୁ 2 ଜଣ ସଂକ୍ରମିତ ହୋଇଥିବା ବେଳେ 20 ନମ୍ବର ୱାର୍ଡରୁ ଜଣେ ଓ 29 ନମ୍ବର ୱାର୍ଡରୁ ଜଣେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତରେ ଜଣେ, ଗୋପ ବ୍ଲକର ଏରବଙ୍ଗ, ନାଗପୁର ଓ ସିମିଳି ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ କାକଟପୁର ବ୍ଲକର ଜଳେଶ୍ୱରପଡା ପଞ୍ଚାୟତରେ ଜଣେ, କୋଣାର୍କ ଏନ୍ଏସିର 4 ନମ୍ବର ଓ 10 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନିମାପଡା ବ୍ଲକରେ 4 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଭୋଦର ପଞ୍ଚାୟତରେ 2 ଜଣ, ଜଳେଶ୍ୱର ପଞ୍ଚାୟତରେ ଜଣେ ଓ ତୁଳସୀପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ନିମାପଡା ଏନ୍ଏସି ଅଞ୍ଚଳରେ ମଧ୍ୟ 4 ଜଣ କରୋନାର ଶିକାର ହୋଇଥିବା ଜଣାପଡ଼ିଛି। ଏନ୍ଏସିର 5, 6, 8 ଓ 11 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକର ଦାଣ୍ଡମକୁନ୍ଦପୁର ପଞ୍ଚାୟତରେ ଜଣେ ଓ ଗୋବିନ୍ଦପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକର 40 ବାଟିଆ ପଞ୍ଚାୟତରେ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଏବଂ ଦିନସାରା ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ବାତ୍ୟା ଗୁଲାବ ଯୋଗୁଁ ଆଗାମୀ 24 ଘଣ୍ଟାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ଲାଗି ରହିବ। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ପୁରୀ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସମୁଦ୍ର କୂଳରେ 6 ନମ୍ବର ବିପଦ ସଂକେତ ଦିଆଯାଇଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ସମୁଦ୍ର ଜୁଆରିଆ ରହିବ। ତେଣୁ ଗଭୀର ସମୁଦ୍ରକୁ 2 ଦିନ ପାଇଁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 97 ଭାଗ ଥିବାବେଳେ ଅପରାହ୍ନରେ 88 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 18.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।